96 ଜଣ ଭକ୍ତଙ୍କ ସଙ୍ଗରେ ମହାକନ୍ଦଳ ଲାଗିବ, ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚଉଦ୍ୱାର ନାଶ ଯିବ। ମହାପୁରୁଷ କହିଲେ ଏଇଭଳି ଭାବରେ କଳ୍କୀଙ୍କ ଖୋଜରେ ଅନେକ ଲୋକ ବଣା ହୋଇଯିବେ। ଭକ୍ତ ଆଉ ଅଭକ୍ତ ଭିତରେ ଘୋର ସମର ଆଗକୁ ହେବାକୁ ଯାଉଛି। 96 ଜଣ ଭକ୍ତଙ୍କ ସଙ୍ଗରେ ମହାକନ୍ଦଳ ଲାଗିବ। ଭକ୍ତଙ୍କ ସଂଖ୍ୟା ଥିବ 96 ଭକ୍ତ।
96।
ଥୋକେ କହୁଥିବେ ଜନ୍ମ ହେଲେଣି, ଦର୍ଶନ କରିଛି ମୁହିଁ। ଥୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାର ଏବେ ବୁଝ ତୁହି।
ତେବେ ଦର୍ଶକ ବନ୍ଧୁ, ଶେଷ ଯୁଗ କଳିଯୁଗ, ଶେଷ ଅବତାର କଳ୍କୀ ଅବତାର। ତେବେ ମହାପ୍ରଭୁ କେବେ ଜନ୍ମ ନେବେ, ମହାପ୍ରଭୁ କେଉଁଠି ଜନ୍ମ ନେବେ, କ'ଣ ସବୁ ସଂକେତ ଦେଖିବାକୁ ମିଳିବ, ଏଭଳି ଅନେକ କିଛି ପ୍ରଶ୍ନ ଆମ ପାଖକୁ ମଧ୍ୟ ଆସୁଛି। ରାତିରେ ବି ଫୋନ୍ ଆସିଯାଉଛି। ମୁଁ ସତ୍ୟବାବୁ ସେଇ ଲୋକ କହୁଛି ଯାହାକୁ ଆପଣ ଖୋଜୁଛନ୍ତି। ତେବେ ଅନେକ କିଛି କଳ୍ପନା ଜଳ୍ପନା ନେଇକି ଗୋଟିଏ ପ୍ରଶ୍ନର ପାହାଡ଼ ତିଆରି ହେଇଛି। ଭଗବାନ ଜନ୍ମ ନେଇସାରିଲେଣି ନା ଜନ୍ମ ନେବେ, କେତେ ଅଛି ଭଗବାନଙ୍କର ବର୍ତ୍ତମାନର ବୟସ, ଏସବୁ ଦର୍ଶକ ବନ୍ଧୁମାନେ ଜାଣିବାକୁ ବେଶ ଆଗ୍ରହୀ। ତେବେ ଏସବୁ ବିଷୟରେ ଆଜିର ଆଲୋଚନା ସାଙ୍ଗରେ ଯୋଡ଼ି ଅଛନ୍ତି ବାବା ଦିବାକର ଦାସ ମହାରାଜ, ମାଳିକା ଗବେଷକ, ଜଗନ୍ନାଥ କଥା ସଂସ୍କୃତ ମହାନ ପ୍ରଚାରକ। ବାବା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେବେ ବାବା, ଅନେକ ସମୟରେ ଆମ ଦର୍ଶକ ବନ୍ଧୁମାନଙ୍କ ପାଖରେ ସେଇ ଗୋଟେ କୋଶ୍ଚିନ୍ ଥାଏ। ତେବେ ମହାପ୍ରଭୁ ଜନ୍ମ ନେଇ ସାରିଲେଣି, କିଏ କହୁଛନ୍ତି ନାଇଁ ଜନ୍ମ ନେଇ ନାହାନ୍ତି, କିଏ କହୁଛନ୍ତି ନାଇଁ ଆହୁରି ବର୍ଷ ବାକି ଅଛି, କିଏ କହୁଛନ୍ତି ନାଇଁ ତାଙ୍କୁ ବର୍ତ୍ତମାନ 32 ବର୍ଷ। ତେବେ ଅନେକ କିଛି ଯେଉଁ କଳ୍ପନା ଜଳ୍ପନାର ପାହାଡ଼ ଭିତରେ ଆମେ ବର୍ତ୍ତମାନ ଠିଆ ହେଇଛେ, କ'ଣ କହିବେ, ଆପଣଙ୍କର ଗଣିତ କ'ଣ କହୁଛି?
ଜୟ ଜଗନ୍ନାଥ, ସମସ୍ତ ଭକ୍ତମାନଙ୍କୁ ଅନନ୍ତ କୋଟି ଦଣ୍ଡବତ। ସତ୍ୟବାବୁ, ଏ ମୋ ଗଣିତ ନୁହଁ, ମହାପୁରୁଷ ଅଚ୍ୟୁତଙ୍କର କିଛି ଗଣିତ ଆମ ଭକ୍ତମାନଙ୍କ ପାଖରେ ରଖିବି। ଆଉ ଅନେକ ଯେଉଁମାନେ ଚେତୁଆ ଭକ୍ତ ଅଛନ୍ତି, ସେମାନେ ବୁଝି ସାରିଥିବେ କଳ୍କୀ କିଏ, କଳ୍କୀ କେମିତି ଆସିବେ, କଳ୍କୀଙ୍କ ସାନ୍ନିଧ୍ୟ ଲାଭ କେମିତି କରିବେ, ଆଉ କ'ଣ ସେମାନେ ଚେତୁଆ ଭକ୍ତଙ୍କୁ ସିନା ଜଣା। କିନ୍ତୁ ଏଇ ଯେଉଁ କଳିଯୁଗରେ ଯେଉଁ ଆପଣ କହୁଛନ୍ତି, ଆପଣଙ୍କୁ ବି ଫୋନ୍ ଆସୁଛି, ମୋତେ ବି ଫୋନ୍ ଆସୁଛି ଯେ ଦିବାକର ବାବା, ଆଉ ଆପଣ ଯାହାକୁ ଖୋଜୁଛନ୍ତି ଆମେ ହେଉଛୁ ସେଇ। ମୁଁ ସ୍ୱୟଂ କଳ୍ପିତ ମଝିରେ ଥରେ ଫୋନ୍ ଆସିଲା, ମୁଁ ସ୍ୱୟଂ କଳ୍କୀ କହୁଛି, ମୋତେ ତ ଆଶ୍ଚର୍ଯ୍ୟ ଲାଗିଲା। ଆଉ ତେଣୁ ଯାହା ହଉ, ସେ ଯାହା ବି ହଉ, କିନ୍ତୁ ମହାପୁରୁଷ ଆ ଉପରେ କ'ଣ ଲେଖିଛନ୍ତି, ଆମେ ତ ମନଗଢ଼ା କାହାଣୀ ବିଲକୁଲ କହିବୁନି। ଆଉ ତେଣୁ ଆପଣମାନଙ୍କୁ ମଧ୍ୟ ଗ୍ରନ୍ଥ ଦେଖେଇବୁ। ଗ୍ରନ୍ଥ ହେଉଛି ମୋହକଳ୍ପ।
ମୋହକଳ୍ପ।
ମୋହକଳ୍ପରେ ମହାପୁରୁଷ
ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, କ୍ୟାମେରା ଫ୍ରେମରେ ଆମେ ଦେଖାଉଛୁ ମୋହକଳ୍ପ, ମହାପୁରୁଷ ଶ୍ରୀ ଅଚ୍ୟୁତଙ୍କର ଲିଖିତ ମୋହକଳ୍ପ, ନୂଆ ପ୍ରିଣ୍ଟ। ବାବା, ଟିକେ ପୁସ୍ତକ ନାଁଟା କହିଦେବେ।
ମୋହକଳ୍ପ ନିଶ୍ଚିନ୍ତ, ଆପଣଙ୍କୁ ମୋହକଳ୍ପ ଆଉ ଶିବକଳ୍ପ ମିଶିକି ଗୋଟିଏ ଗ୍ରନ୍ଥ କରାଯାଇଛି। ମୁଁ ଆପଣଙ୍କୁ ମୋହକଳ୍ପର ଗ୍ରନ୍ଥ ସହ ଶିବକଳ୍ପ ମଧ୍ୟ ଆପଣଙ୍କୁ, ଶିବକଳ୍ପର ପଦ ମଧ୍ୟ ଆପଣଙ୍କୁ କହୁଛି।
ନିଶ୍ଚିନ୍ତ।
ଯେ ଅନେକ ଯୋଉ ଭକ୍ତମାନଙ୍କ ଭିତରେ କଳ୍ପନା ଜଳ୍ପନା, ମହାପୁରୁଷ ମଧ୍ୟ ସେଇଆ କହିଛନ୍ତି। କ'ଣ କହିଲେ? କହିଲେ 96 ଜଣ ଭକ୍ତଙ୍କ ସଙ୍ଗରେ ମହାକନ୍ଦଳ ଲାଗିବ, ମଞ୍ଚେଶ୍ୱର ଗିରି ଜଳେ ବୁଡ଼ିଯିବ, ଚଉଦ୍ୱାର ନାଶ ଯିବ। କହିଲେ ସେଇ ସମୟ ଭିତରେ ଯେତେବେଳେ କଳ୍କୀକୁ ଖୋଜିବାକୁ କଳ୍ପନା ଜଳ୍ପନା ଲାଗିଯାଇଥିବ, ମଞ୍ଚେଶ୍ୱର ଗିରି, ଭୁବନେଶ୍ୱରର ମଞ୍ଚେଶ୍ୱର ଗିରି କ'ଣ ହବ ନା, ମହାପୁରୁଷ ଲେଖିଛନ୍ତି ଜଳରେ ବୁଡ଼ିଯିବ। ଭୁବନେଶ୍ୱରର ମଞ୍ଚେଶ୍ୱର ସିଏ ମଧ୍ୟ କ'ଣ ହବ ନା, ହଁ, ତେଣୁ ଜଳରେ ବୁଡ଼ିଯିବ।
ଟିକେ ଉଚ୍ଚାଳିଆ ଏରିଆ।
ଆଉ ତା ସହିତ ଚଉଦ୍ୱାର ନାଶ ଯିବ। ଚଉଦ୍ୱାର ତ ଆପଣ ଜାଣିଛନ୍ତି କୋଉ ଦ୍ୱାର। ଆଉ 96 ଜଣ ଭକ୍ତଙ୍କ ସଙ୍ଗରେ ମହାକନ୍ଦଳ ଲାଗିବ। ଭକ୍ତଙ୍କ ସଂଖ୍ୟା ଥିବ 96 ଭକ୍ତ।
96।
ଆଉ ତା ସହିତ କାହିଁକି ଆପଣ କହିବେ କନ୍ଦଳ ଲାଗିବ, ଭକ୍ତମାନଙ୍କ ଭିତରେ କାହିଁକି କନ୍ଦଳ ଲାଗିବ? କହିଲେ ଥୋକେ କହୁଥିବେ ଜନ୍ମ ହେଲେଣି, ଦର୍ଶନ କରିଛି ମୁହିଁ। ଥୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାର ଏବେ ବୁଝ ତୁହି। ଏଇ ଭଳି ସବୁ କଥା ଆସିବ। ମହାପୁରୁଷ ରାମଦାସଙ୍କୁ କହିଦେଇଛନ୍ତି। କହିଲେ ଥୋକେ କହୁଥିବେ ପ୍ରଭୁ ଜନ୍ମ କଳ୍କୀ ରୂପରେ ଜନ୍ମ ହୋଇଛନ୍ତି, ଦର୍ଶନ ମୁଁ ନିଜେ କରିଛି ବୋଲି ଏକଥା ମଧ୍ୟ କହୁଥିବେ। କହିଲେ ତୁ କ'ଣ ତାକୁ ଚିହ୍ନିଲୁଣି? ଦର୍ଶନ ମୁଁ କରିଛି କଳ୍କୀଙ୍କୁ, ଏ କଥା କହୁଥିବେ। ହଁ, ଥୋକେ କହୁଥିବେ ଜନ୍ମ ହେବେ ପ୍ରଭୁ, ଠାର ଏବେ ବୁଝ ତୁଇ। ଅନେକ କହିବେ ତୁ ଠାର ବୁଝୁ, ଆଉ ମୁଁ ଦର୍ଶନ କରିଛି, ଆଉ ପ୍ରଭୁ ଆସିନାହାନ୍ତି। ଜଣେ କହିବେ ଦର୍ଶନ କରିଛି, ଆଉ ଜଣେ କହିବେ ଠାକୁର ଆସିନାହାନ୍ତି, ସେ ସମୟ ହେଲେ ଠାକୁର ବଳେ ଆସିବେ। ତେଣୁ ପ୍ରଭୁ କହୁଛନ୍ତି, କହିଲେ ବୁଦ୍ଧି, ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଛନ୍ତି ଶିବକଳ୍ପରେ ମଧ୍ୟ, କହିଲେ ବୁଦ୍ଧି ବିବେକକୁ ପ୍ରଭୁ ହରି ନେବେ, ବଣା ହେବେ ସୁଜ୍ଞ ଜନ, ଆପଣା ହାତରେ ସ୍କନ୍ଦ ଛିଡ଼ାଇବେ, ମିଳିବେ ଦେବୀ ଭବନ। ମହାପୁରୁଷ କହିଲେ ଏଇଭଳି ଭାବରେ କଳ୍କୀଙ୍କ ଖୋଜରେ ଅନେକ ଲୋକ ବଣା ହୋଇଯିବେ। ତେଣୁ ସେମାନେ କ'ଣ କରିବେ ନା, ସବୁ ଯାହାକୁ କଳ୍କୀ ରୂପରେ ମାନୁଥିବେ, ଦେଖିଲା ବେଳକୁ ସିଏ ବାସ୍ତବିକ ମହାପ୍ରଭୁ କଳ୍କୀ ହୋଇ ନଥିବେ। ଆଉ ଯାହାକୁ ବିଶ୍ୱାସ କରୁଥିବେ, ଭଲ ପାଉଥିବେ, ସିଏ ସମୟ ଆସିଯିବ ଏଭଳି ଭାବରେ।
ଢୋଲ ଭିତରେ ମୂଷା ବାହାରିବ। ଆଉ କାହିଁକି ନା ମହାପୁରୁଷ ଏକଥା ଲେଖିଛନ୍ତି। ଆଉ କହିଲେ ବୁଦ୍ଧି ବିବେକ ବଣା ହେଇଯିବ, ସେମାନେ ଧୋକା ଖାଇବେ, ସିଏ କଳ୍କୀ ହୋଇନଥିବେ, କିନ୍ତୁ ଯାହାକୁ ସିଏ ହାତ ଛଡ଼ା କରିଛନ୍ତି ସେହି ଦେଖିଲା ବେଳକୁ କଳ୍କୀ ରୂପରେ ଜନ୍ମ ହୋଇ ସଂସାରରୁ ବିଦାୟ ନେଇଥିବେ, ନହେଲେ ପୁଣି ସଂସାରକୁ ଆସିବେ ବୋଲି କଥା କହିଦେଇ ଯାଇଥିବେ। ଭକ୍ତବନ୍ଧୁ, ଏ କଥା କହିଲା ବେଳେ ଆପଣମାନଙ୍କ ଭଳି ଚେତୁଆ ଆଖିରୁ ନିଶ୍ଚିନ୍ତ ଲୁହ ଗଡ଼ିଥିବ। କାହିଁକି ନା ଠାକୁରଙ୍କୁ ପାଇ ମଧ୍ୟ ଅଜ୍ଞାନୀମାନେ ଯେମିତି କୃଷ୍ଣଙ୍କୁ ପାଇ ଯେମିତି ଅଜ୍ଞାନୀମାନେ ଚିହ୍ନି ପାରିଲେ ନାହିଁ, ମଥୁରାପୁରରେ ଆପଣମାନଙ୍କର ଚିହ୍ନି ପାରିଲେନି କୃଷ୍ଣଙ୍କୁ, ବୃନ୍ଦାବନରେ ମଧ୍ୟ ଆପଣମାନେ ଜାଣିଛନ୍ତି କୃଷ୍ଣଙ୍କୁ ଚିହ୍ନି ପାରିଲେନି, ସେଭଳି ଭାବରେ ଭଗବାନଙ୍କୁ ପାଇ ମଧ୍ୟ ଅନେକ ଲୋକ ପାଖରେ ପାଇକି ମଧ୍ୟ ଚିହ୍ନି ପାରିବେ ନାହିଁ। ସେମାନେ କହିବେ ଇଏ କ'ଣ କଳ୍କୀ ଆସିବେ ଠାକୁର ନା? ମହାପୁରୁଷ ତାକୁ ଆଗରେ ଲେଖିଛନ୍ତି, ପ୍ରଭୁଙ୍କୁ ପାଇ ପାଖରେ ଜାଣିପାରିବେ ନାହିଁ, ଆଉ ଚେତୁଆ ଭକତ ଯେ କଥା ସେ ବୁଝି ଅଛଇ। ତେଣୁକରି ଚେତୁଆ ଭକ୍ତ ଯେଉଁମାନେ, ସେ ତାଙ୍କ ଭିତରେ ସେ ଐଶ୍ୱର୍ଯ୍ୟ ରୂପକୁ ଦେଖିଛନ୍ତି, ତାଙ୍କ ଭିତରେ ସେଇ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିଛନ୍ତି, ଭଗବାନଙ୍କୁ ଦେଖିଛନ୍ତି, ଆଉ ସେମାନଙ୍କର ହସ୍ତ ଆପେ ଆପେ ଯୋଡ଼ି ହୋଇଯିବ ତାଙ୍କ ଇଷ୍ଟଙ୍କୁ ସ୍ମରଣ କରି ଭିଡ଼ିଓକୁ ଦେଖିଲା ପରେ ସେ ଜାଣିଛନ୍ତି। ତେଣୁ ଅନେକ କହିବେ। ତେଣୁ ଆପଣ ଯେଉଁମାନେ ବୁଦ୍ଧି ବିବେକ ବଣା ହେବେ, ସେ ଆପଣ ହାତରେ ସ୍କନ୍ଦ ଛେଦିବା ଯାହା, ଇଏ କଳ୍କୀଙ୍କ ଚକ୍ରରେ ପଡ଼ିବା ସେଇଆ। ତେଣୁ ତାପରେ କହିଲେ ମହାଗୋର ହୋଳ ହୋଇବ ସେଠାରେ, କହିଲେ ମହାଗୋଳ ପୁଣି ସେଇଠାରେ ହବ। ଭକ୍ତମାନଙ୍କ ଭିତରେ କ'ଣ ଲେଖିଛନ୍ତି ମହାପୁରୁଷ, ସେ କଥାକୁ ଆମେ ଯିବା। କ'ଣ କହିଲେ? କହିଲେ ମୁନି ଋଷିଙ୍କୁ ଯେ ସ୍ଥାପିବୁ ନେଇଣ, ମହାକାଳୀ ଶନି ଥିବେ, ମହାଘୋର ଗୋଳ ହୋଇବ ସେଠାରେ, ପରମ ବ୍ରହ୍ମଙ୍କୁ ନିନ୍ଦିବେ। କହିଲେ ପରମ ବ୍ରହ୍ମଙ୍କୁ ନିନ୍ଦା କରିବ। ଅନେକ ଲୋକ ଭଗବାନଙ୍କୁ ମଧ୍ୟ ନିନ୍ଦା କରିବେ, ପରମ ବ୍ରହ୍ମଙ୍କୁ ପାଖରେ ପାଇକି ମଧ୍ୟ ନିନ୍ଦା କରିବେ। ଏ କଥା ମଧ୍ୟ ମହାଘୋର ସେଇଥିପାଇଁ କି ହବ, କଳିଗୋଳ ହବ, ଅର୍ଥାତ୍ ପ୍ରଭୁଙ୍କୁ ପାଇକି ଅନେକ ନିନ୍ଦା କରିବେ। ତେଣୁକରି ମହାପୁରୁଷ ମଧ୍ୟ ନିଜେ ଲେଖିଛନ୍ତି। କ'ଣ ଲେଖିଛନ୍ତି? କହିଲେ ସେ ଠାକୁର ଆସିବେ କିଭଳି ଭାବରେ ପୁଣି ରହିବେ? କହିଲେ ଚୋର ପ୍ରାୟ ମୁହିଁ ଅବନୀ ଭ୍ରମିବି, ଭକ୍ତ ଉଦ୍ଧାରିବା ପାଇଁ, ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ, ସେ କି ପ୍ରଭୁ ଓଲାଇ। କହିଲେ କଳ୍କୀ ସ୍ୱାମୀ ଆସିବେ, ଆଉ ସିଏ ଆସିଲା ବେଳେ ଚୋର ପ୍ରାୟ ମୁହିଁ ଅବନୀ ଭ୍ରମିବି, ଠାକୁର ଅତି ଗୁପ୍ତ ଭାବରେ ଅବନୀ ପର୍ଯ୍ୟଟନ ଭକ୍ତମାନଙ୍କୁ ଭକ୍ତ ଉଦ୍ଧାରିବା ପାଇଁ, ଉଦ୍ଧାରିବା ପାଇଁ ଚାହିଁ ଜକ ଜକ ନିନ୍ଦୁଥିବେ ଲୋକ।
ଭକ୍ତମାନଙ୍କୁ ଚିହ୍ନିବା ପାଇଁ, ଉଦ୍ଧାରିବା ପାଇଁ।
ଆପଣ କହିବେ ଭଗବାନ ପୁଣି ନିନ୍ଦୁଥିବେ? କୃଷ୍ଣକୁ ଶିଶୁପାଳ କେତେ ନିନ୍ଦା କରିଛି, ତା ଚକ୍ରରେ ତାର ଛେଦନ ହେଇଗଲା, ମାଫ କରିଛନ୍ତି।
100ଟା ଭୁଲ ମାଫ କଲେ,
ତେଣୁକରି ସେଇଭଳି ଭାବରେ ଶିଶୁପାଳ ହେଇକି ସବୁ ଛେଦନ ହେବେ ଯେଉଁମାନେ ଈଶ୍ୱରଙ୍କୁ ଚିହ୍ନି ପାରୁନାହାନ୍ତି, କୃଷ୍ଣଙ୍କୁ ପାଖରେ ପାଇକି ମଧ୍ୟ ଜାଣିପାରୁନାହାନ୍ତି, ଭଗବାନଙ୍କୁ ଯେଉଁମାନେ ପାଇବେ ମଧ୍ୟ ଜାଣିପାରୁନାହାନ୍ତି, ସେଇମାନଙ୍କର ବେକ ସବୁ ଛେଦନ ହେବ। ଶିଶୁପାଳ ଭଳି ଠାକୁରଙ୍କୁ ଯେଉଁମାନେ ନିନ୍ଦା କରୁଛନ୍ତି ସେଇମାନଙ୍କର ମସ୍ତକ ଛେଦନ ହେବ। ଏ କଥା ଆମେ କହୁନୁ, ଶିବକଳ୍ପ ନିର୍ଘଣ୍ଟ ମାଳିକା ତାର ପ୍ରମାଣ ଦେଉଛନ୍ତି, ଯେଉଁଗୁଡ଼ିକ ଆପଣଙ୍କୁ ଆମେ ଦେଖାଉଛୁ। ଆପଣଙ୍କୁ ମନ ଗଢ଼ା କାହାଣୀ ଆମେ କେବେ ବି କହିବୁ ନାହିଁ ଭକ୍ତବନ୍ଧୁ। ତେଣୁ ମହାଘୋର କଳି ହେବ, କାହିଁକିନା ଅଧେ ପ୍ରଶଂସକ ଥିବେ ଆଉ ଅଧେ ଯେତେବେଳେ ନିନ୍ଦୁକ ଥିବେ, ତାଙ୍କ ଭିତରେ ଘୋର ସମର ଚାଲିବ। ତେଣୁ ତା ଭିତରେ ଆପଣ କିଛି ସମୟ ପରେ ଆପଣ ଜାଣିବେ ଦୁଧ କା ଦୁଧ ପାନି କା ପାନି ହେଇଯିବ ଯେତେବେଳେ, ସେତେବେଳେ ଜାଣିପାରିବେ ଯେ ମୁଁ କାହାକୁ ହରେଇ ଦେଲି ଜୀବନ ଭିତରେ। ପାଖରେ ଥିଲେ ଅନାଦର, ଏହି ତ ସଂସାର ବ୍ୟବହାର। କୃଷ୍ଣ ଯେତେବେଳେ ଗୋପୀମାନଙ୍କ ଠାରୁ ଦୂରେଇ ଯାଇଛନ୍ତି, କୃଷ୍ଣଙ୍କୁ ପଚରା ଯାଇଛି ପ୍ରଶ୍ନ, ଆପଣଙ୍କୁ ଗୋପୀମାନେ ଏତେ ଭଲ ପାଉଥିଲେ, ଆପଣ କାହିଁକି ତାଙ୍କଠାରୁ ଦୂରେଇ ଗଲେ? ସେତେବେଳେ ଭଗବାନ କୃଷ୍ଣ କହିଲେ, ଆରେ ମୁଁ ସିନା ତାଙ୍କ ପାଖରେ ଥିଲି, ଅଧିକ ପାଖରେ ରହିଲେ, ପାଖରେ ଥିଲେ ଅନାଦର, ଏଇ ତ ସଂସାର ବ୍ୟବହାର, ଏଇ ତ ଆମରି କୃଷ୍ଣ, ଆଉ ରାତି ପାଇଲେ ନନ୍ଦପୁଅକୁ ତ ଦେଖାହଉଛି, ଏଇଭଳି ଭାବନା ନେଇଗଲେ। ତେଣୁ ଯେତେବେଳେ ଆଖିଟା ଆମର ଅଛି ସେତେବେଳେ ଆମେ ଆଖି ତତ୍ତ୍ୱ ଜାଣିପାରୁନୁ। ଗୋଟେ ଫୁଟିଗଲେ ଆମେ ଜାଣିପାରିବା ଯେ ପ୍ରକୃତରେ ଆଖିର ମୂଲ୍ୟ କେତେ। ହାତଟା ଅଛି ବୋଲି ଆମେ ଜାଣିପାରୁନୁ ହାତର ମୂଲ୍ୟ। ପ୍ରଭୁ କେତେ ଦୟାକରି ଦୁଇ ହାତ ଚଳାଉଛନ୍ତି। ଯେଉଁଦିନ ଗୋଟେ ହାତ ଛିଡ଼ିଯିବ, ହାତ ଭାଙ୍ଗିଯିବ, ଆମେ ଜାଣିବା ହାତ ବିନା ଅସୁବିଧା କେତେ।
ଗୋଟେ ହାତ କୁହନ୍ତୁ, ଗୋଟେ ଆଙ୍ଗୁଠି ଟିକେ
ଖଣ୍ଡିଆ ହେଇଗଲା ଆମେ ଜାଣିବା, ଅନୁଭବ କରିପାରୁଛେ ଧରି ସେ ଶରୀର କେତେ ତେଣୁ ପ୍ରଭୁଙ୍କୁ ଆମେ ପ୍ରଶଂସା କରି ଶିଖିନୁ।
ଶରୀର କେତେ
ସତ୍ୟବାବୁ, ସବୁଠୁ ଦୁଃଖଦାୟକ ଘଟଣା ଆମର ମାନସିକତା ଈଶ୍ୱରଙ୍କ ପାଖରେ ପାଇ ଆମେ ଜାଣିପାରୁନୁ, ଈଶ୍ୱରଙ୍କୁ ପ୍ରଶଂସା କରି ଶିଖିନୁ। ଯଦି ଜାପାନରେ ବ୍ଲଡ ଟେଷ୍ଟ କରାଯିବ, ସେତେବେଳେ ଜାପାନ ଲୋକଟା ପ୍ରଥମେ ଯଦି କିଛି ବ୍ଲଡ ରିପୋର୍ଟ ନ ବାହାରିଲା, ଜାପାନ ଲୋକଟା ପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦେବେ, ତ thanks ଗଡ, ମୋତେ ବଞ୍ଚେଇ ଦେଲ। ତାପରେ ଦେଖନ୍ତୁ ଆମେରିକାରେ ବ୍ଲଡ ଟେଷ୍ଟ କଲେ ଯଦି ରିପୋର୍ଟ କିଛି ନ ବାହାରିଲା, ସେ ଡାକ୍ତରଙ୍କୁ ଆହୁରି ପଇସା ଦେଇକି ଆସିବେ, କହିବେ ଯାହା ହଉ ଆପଣ ଦ୍ୱିତୀୟ ଭଗବାନ, ମୋତେ ବଞ୍ଚେଇ ଦେଲେ, ଯାହା ହଉ ଆପଣଙ୍କ କୃପାରୁ ହାତଟା ଏତେ ଭଲ, ମୋ ବ୍ଲଡରେ କିଛି ବାହାରିଲାନି, ଆପଣ ଏଇଠି 5,000 ଟଙ୍କା ରଖିଥାନ୍ତୁ। ଆଉ ଭାରତର ଲୋକ, ବିଶେଷ ଭାବରେ ଆମ ଓଡ଼ିଶାର ଲୋକ ଯଦି ବ୍ଲଡ ଟେଷ୍ଟ କରିବେ, କିଛି ନ ବାହାରିଲା, ସିଏ ଆଗ କହିବେ ବେକାରିଆଟାରେ ପଇସା, ବେକାରିଆଟାରେ ପଇସା ଗଲା।
ଏ ଡକ୍ଟର କିଛି ଜାଣିନି,
କିନ୍ତୁ ସିଏ ଚାହୁଁଥିଲା ଯେ ମୋର କିଛି ବାହାରନ୍ତା ଭଲା। ଯିଏ ତାକୁ ଟେଷ୍ଟ କରିବାକୁ ନେଇଥିବ ସେ ତାରି ଉପରେ ଆଗ ଗାଳି ଦେବ, ମୁଁ ମନା କରୁଛି ଏବେ ମାସେ ଟେଷ୍ଟ କରିବିନି, ମୋର କିଛି ନାହିଁ ବୋଲି, ତମେ କାହିଁ କରୁଥିଲ?
ଯଦି ବାହାରିବା ପାଇଁ ତାମାନେ ସେ ଚାହୁଁଥିଲା, ଯଦି ବାହାରିଥିଲା, ପଇସା ଖର୍ଚ୍ଚ ହେଇଛି, ମାନେ
ସେ ଚାହୁଁଛି କିଛି ଗୋଟେ ବାହାରୁ, ପଇସା ଖର୍ଚ୍ଚ ହେଇଛି, କିଛି ଗୋଟେ ପାଣିରେ କାହିଁ ପଡ଼ିବ, କିଛି ତ ବାହାରୁ।
ଏଇ ଆମର ମାନସିକତା ଭକ୍ତବନ୍ଧୁ। ତେଣୁକରି ମହାପୁରୁଷ କହିଲେ ତା ସହିତ ମହାଗୋଳ ହବ। ତେଣୁ ନିନ୍ଦୁକ ଆଉ ପ୍ରଶଂସକ ଭିତରେ ଆଗକୁ ମହାଗୋଳ ହବ।
ଫାଇଟ୍ ଲାଗିବ।
ଏଇ ଗୋଟିକ ମନେ ରଖିଥାନ୍ତୁ ଆଉ ଲେଖି ରଖନ୍ତୁ।
ଯାହାକି ଆପଣ କହିଲେ ଚୌଦ୍ୱାରରେ ବି ହେଲା କି ଚୌଦ୍ୱାର ଜୋବ୍ରାରୁ ଜଟଣୀ ଯୋଉଟା ରହିଛି ସେଠି ମହାସମର ହବ।
ଚୌଦ୍ୱାର ରହିଛି, ତା କଥା ମଧ୍ୟ ଶିବକଳ୍ପ ନିର୍ଘାଟ ଦେଖାହେଇଛି। ଆଉ ତା ସହିତ ମଧ୍ୟ ଲେଖା ହେଇଛି, ବୁଦ୍ଧି ବିବେକ ଭିତରେ ଯେମିତି ଯୁଦ୍ଧ ହେଉଛି, ଭକ୍ତ ଅଭକ୍ତ ଭିତରେ ଖୁବ୍ ଶୀଘ୍ର ଭୟଙ୍କର ଯୁଦ୍ଧ ହେବାକୁ ଯାଉଛି ଆଗକୁ।
ଭକ୍ତ ପାପୀମାନଙ୍କ ଭିତରେ ସେ ଗୋଟେ ଭୟଙ୍କର
ଆପଣମାନେ ଭକ୍ତବନ୍ଧୁ, ଇଏ ମାଳିକା ହୋଇସାରିଲା ପରେ ନୁହଁ, ମାଳିକା ହେବା ପୂର୍ବରୁ ଆପଣଙ୍କୁ କୁହାଯାଉଛି ଯେ ଭକ୍ତ ଆଉ ଅଭକ୍ତ ଭିତରେ ଘୋର ସମର ଆଗକୁ ହେବାକୁ ଯାଉଛି।
କୁହାଯାଉଛି।
ଏ କଥାକୁ ଆପଣ ଲେଖି ରଖନ୍ତୁ।
ଖୁବ ସୁନ୍ଦର ବାବା, ବହୁତ ଭଲ କଥାଟେ କହିଲେ। ଆକ୍ଚୁଆଲି ମୋର ମନେ ପଡ଼ିଯାଏ ଯେ କି ଆମର ତ ବହୁତ ମାନେ ମନ ଦୁଃଖ ହୁଏ, ଆଉ ବହୁତ ଆମର ଲସ୍ ହେଇଯାଇଛି କହିଲେ ଚଳେ, ଯେତେବେଳେ ଆମର ଜଣେ ମାଳିକା ଭକ୍ତ ବୈଦ୍ୟନନା, ସେ ଗୋଟେ ଭିଡ଼ିଓ ଆମେ ତାଙ୍କ ସହିତ ପ୍ରସ୍ତୁତ କରିଥିଲୁ, କଳ୍କୀଙ୍କର ଜନ୍ମକୁଣ୍ଡଳୀ ଖୋଲିଥିଲେ, ରହସ୍ୟ ଖୋଲିଥିଲେ।
ଆଚ୍ଛା, ହୁଁ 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 ଦେହାନ୍ତ ହେଇଗଲା।
ତାପରେ କିଛି ଦିନ ପରେ ତାଙ୍କର ଦେହାନ୍ତ ହେଇଯାଇଥିଲା।
ଆମେ ମଧ୍ୟ ସତ୍ୟଭଞ୍ଜ ଚ୍ୟାନେଲ ମାଧ୍ୟମରେ ଏଇଟା ମଧ୍ୟ ତାଙ୍କ ପାଇଁ ନିଶ୍ଚିନ୍ତ ନିଶ୍ଚିନ୍ତ।
ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ସେ ମହାନ ଆତ୍ମା ସଦ୍ଗତି ନିମନ୍ତେ ଆମ ଚ୍ୟାନେଲ ତରଫରୁ ସତ୍ ସତ୍ ନମନ।
ହଁ।
ତ କଥା ହଉଛି ମାନେ ତ ତାଙ୍କ ସହିତ ବହୁତ କିଛି ରିସର୍ଚ୍ଚ ରିପୋର୍ଟ ପଳେଇଗଲା, ତାଙ୍କ ସହିତ ବହୁତ କିଛି ଗବେଷଣା ତାଙ୍କ ସାଙ୍ଗରେ ପଳେଇଗଲା। ତ ଏସବୁ କିଛି ଛୋଟିଆ କଥା ନୁହେଁ। ଯେଉଁମାନେ ଏଟାକୁ ହାଲୁକା ବୋଲି ମନେ କରୁଛନ୍ତି, ଦୟାକରି ସେମାନେ ସେଟାକୁ ହାଲୁକା ବୋଲି ମନେ କରନ୍ତୁ ନାହିଁ। ଆଉ ଭକ୍ତମାନଙ୍କୁ ସାଧାରଣତଃ ଆମେ ଏଠି ବିନୀତ ଅନୁରୋଧ କରୁଛୁ, ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି, ସାମ୍ନାରେ ଅଛନ୍ତି, ଆପଣଙ୍କୁ ସିଏ ଖୋଜି ବୁଲୁଛନ୍ତି, ଆପଣଙ୍କୁ ହିଁ ସେ ଉଦ୍ଧାର କରିବେ, କିନ୍ତୁ ଆପଣଙ୍କର ନିୟତି ସେଭଳି ତାଙ୍କ ପାଖରେ ରହିବା ଆବଶ୍ୟକ।
ହୁଁ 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 ନିଶ୍ଚିନ୍ତ ନିଶ୍ଚିନ୍ତ।
ଠିକ ନା ନାହିଁ ବାବା? ନିଶ୍ଚିତ ଭାବେ।
ଈଶ୍ୱର ସବୁବେଳେ ପାଖରେ ଅଛନ୍ତି। ମଣିଷ ଅହଙ୍କାରକୁ ଛାଡ଼ି, ଆଉ ଆଜି ସମୟ ଆସିଛି ଆପଣଙ୍କର ଭଲ ଚାଲିଛି, କାଲି ବି ଖରାପ ଆସିପାରେ।
ନିଶ୍ଚିନ୍ତ ନିଶ୍ଚିନ୍ତ ନିଶ୍ଚିନ୍ତ
ଆଜି ଖରାପ ଚାଲିଛି, କାଲି ବି ନିଶ୍ଚିନ୍ତ ଭଲ ଆସିପାରେ। ଏଥିରେ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଭଲ ଚାଲିବ।
ଆଉ ଯେଉଁ ଲୋକମାନେ ଭକ୍ତକୁ ନିନ୍ଦା କରୁଛନ୍ତି, ସାବଧାନ, କାହିଁକି ନା ମାଛ ପାଣିରେ ଥିଲାବେଳେ ପିମ୍ପୁଡ଼ିକୁ ଖାଏ, ଆଉ ସେଇ ମାଛ ମରିଗଲା ପରେ ପିମ୍ପୁଡ଼ି ମାଛକୁ ଖାଏ।
ତାକୁ ଖାଏ, ବାସ୍।
ତେଣୁ ସମୟ ବଦଳିଯିବ ନିଶ୍ଚିନ୍ତ। ତେଣୁ କାହାକୁ ନିନ୍ଦା ପ୍ରଶଂସା କରିବା ପୂର୍ବରୁ ଆପଣ ଈଶ୍ୱରଙ୍କ ସହିତ ଥିଲେ, ଅଛନ୍ତି, ଆଉ ଈଶ୍ୱରଙ୍କ ସହିତ ହିଁ ରୁହନ୍ତୁ।
ଯେମିତି ହିନ୍ଦୀ ଗୋଟେ कहावत ଅଛି, समय करवट लेने में डर नहीं लगता है।
ଡେଲି ପ୍ରକୃତ।
ସୁନ୍ଦର କଥା। ହଁ, ତେବେ ବାବା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ ସୁନ୍ଦର ବାର୍ତ୍ତା ଦେଲେ ଆମର ଏଇ ଦର୍ଶକ ବନ୍ଧୁମାନଙ୍କୁ।
ହଁ।
ଦର୍ଶକ ବନ୍ଧୁ ଦେଖନ୍ତୁ, କ୍ୟାମେରା ସାମ୍ନାରେ ଆପଣଙ୍କୁ ଆମେ ସ୍କ୍ରିନସଟ୍ ଦେଖାଉଛୁ, ଯାହାକି ମୋହକଳ୍ପ ଶିବକଳ୍ପ ଗ୍ରନ୍ଥ ପ୍ରମାଣ ଦେଉଛି ମହାପ୍ରଭୁଙ୍କର ଜନ୍ମ ରହସ୍ୟ ବିଷୟରେ। ତେବେ ଏ ନିକଟରେ ଯେଉଁ ପୁଲିନ ବିହାରୀ ପଣ୍ଡାଙ୍କର ଯେଉଁ ପୁସ୍ତକ ଉନ୍ମୋଚନ ହେଇଥିଲା କଳ୍କୀ ଲୀଳା, ସେଥିରେ ମଧ୍ୟ ମହାପ୍ରଭୁଙ୍କର ଜନ୍ମ ବୃତ୍ତାନ୍ତ ବିଷୟରେ ବହୁତ କିଛି ଡାଟା ଆମେ ସେଥିରେ ରଖିଥିଲୁ। ଆପଣମାନେ ଯଦି ସେ ପୁସ୍ତକ ପାଇବାକୁ ଚାହୁଁଛନ୍ତି, ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣଙ୍କର ଆଡ୍ରେସ୍, ସଠିକ୍ ପିନ୍ ନମ୍ବର, ସଠିକ୍ ମୋବାଇଲ ନମ୍ବର ସହିତ ଆମକୁ ଯୋଗାଯୋଗ କରନ୍ତୁ, ହ୍ୱାଟ୍ସଆପ୍ କରନ୍ତୁ, ଆମ ଟିମ୍ ତୁରନ୍ତ ଆପଣଙ୍କୁ ଦେବ ରିପ୍ଲାଏ। କେମିତି ଲାଗିଲା ଆଜିର ଭିଡ଼ିଓଟି? ବାବାଙ୍କର ରିସର୍ଚ୍ଚ ରିପୋର୍ଟ ଆମକୁ ଆପଣଙ୍କୁ କେମିତି ଲାଗିଲା? ଆଉ ବାବାଙ୍କ ଠାରୁ ଆପଣ କେଉଁ କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଲେଖନ୍ତୁ। ବିଦାୟ ଦିଅନ୍ତୁ, ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶେଷ ଅବତାର କଳ୍କୀ ଅବତାର। କଳ୍କୀ ଅବତାର କିଏ? କଳ୍କୀ ଅବତାରଙ୍କ ନାମ କ'ଣ? ପ୍ରଭୁ କେଉଁଠି ଜନ୍ମ ନେବେ? ପ୍ରଭୁଙ୍କୁ ଚିହ୍ନିବା ପାଇଁ କ'ଣ ସବୁ ସଂକେତ ଦେଖିବାକୁ ମିଳିବ? ମୀନ ଶନି ଯୋଗ କେବେ ହେବ? 7 ଦିନ 7 ରାତି ଅନ୍ଧାର କେବେ ହେବ? 22 ପାହାଚରେ ମୀନ କେବେ ଖେଳିବ? କେବେ ସରିବ ଏଇ କଳିଯୁଗ? ଏ ସମସ୍ତ ବିଷୟରେ ଜାଣିବାକୁ ଚାହୁଁଛନ୍ତି କି? ଆପଣଙ୍କର ବିଶ୍ୱାସର ଚ୍ୟାନେଲ ସତ୍ୟଭଞ୍ଜ ପ୍ରକାଶିତ ଏବଂ ଶ୍ରୀ ପୁଲିନ ବିହାରୀ ପଣ୍ଡାଙ୍କ ଲିଖିତ କଳ୍କୀ ଲୀଳା ପୁସ୍ତକ ଆଜି ହିଁ ବୁକ୍ କରନ୍ତୁ 8763148981 ହ୍ୱାଟ୍ସଆପ୍ ନମ୍ବରରେ।